ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାରେ ଶରଧାବାଲି ଚଳଚଞ୍ଚଳ। ଶରଧାବାଲିରେ ଭକ୍ତଙ୍କ ଗହଳି ଲାଗି ରହିଛି। ଶରଧାବାଲି ହାତରେ ଧରି ଓ ମୁଣ୍ଡରେ ଲଗାଇ ଭକ୍ତ ହୋଇଛି ଆନନ୍ଦିତ। ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ। ଶିଶୁମାନେ ବାଲିରେ ଖେଳନ୍ତି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଜନ୍ମସ୍ଥାନ ଶ୍ରୀଗୁଣ୍ଡିଚା ମନ୍ଦିର। ଜନ୍ମସ୍ଥାନରେ ରହିଛି ଶରଧାବାଲି। ରଥ ଉପରେ ପ୍ରଭୁ ବିରାଜମାନ କଲେ ତାହା ବାମନ ରୂପ। ବାମନକୁ ମଧ୍ୟ ଶିଶୁ ରୂପରେ ଭକ୍ତ ଭାବିଥାଏ। ଭକ୍ତ ନିଜକୁ ଶିଶୁ ମନେକରି ଶରଧାବାଲିରେ ଗଡ଼ୁଛି। ଶରଧାବାଲିକୁ ମୁଣ୍ଡରେ ଲଗାଉଛି, ଦେହରେ ବୋଳୁଛି। ମୁଠାଏ ଶରଧାବାଲି ଗାମୁଛାରେ ବାନ୍ଧି ନେଉଛି। ଘରେ ଶରଧାବାଲି ରଖି ଘରୁ ଶୁଭ କାମରେ ବାହାରିବା ବେଳେ ମଥାରେ ବାଲି ଲଗାଇ କର୍ମକ୍ଷେତ୍ରକୁ ଯାଉଛି। ଶରଧାବାଲିରେ ରହିଛି ମହାକର୍ଷଣ। ଶିଶୁ ବେଳର କଥା ମନେ ପକାଇ ପ୍ରଭୁ ରତ୍ନ ସିଂହାସନ ଛାଡ଼ି ଶରଧାବାଲିକୁ ଆସୁଛନ୍ତି। ପହଣ୍ଡି ଆରମ୍ଭ କରି ଶରଧାବାଲିରେ ପ୍ରଭୁ ଖେଳି ଖେଳି ରଥ ଉପରକୁ ବିଜେ କରୁଛନ୍ତି। ଭକ୍ତମାନେ ଶରଧାବାଲିର ଆକର୍ଷଣ ଛାଡ଼ି ନପାରି 9 ଦିନ ଗହଳି ଲଗାଉଛନ୍ତି। ବଡ଼ଶଙ୍ଖଠାରେ ରହିଥିଲା ମାଳିନୀ ନଦୀ। ନଦୀ ଯୋଗୁଁ ଅତୀତରେ 6ଟି ରଥ ହୋଇଥିଲା। ଭାନୁଦେବ ରାଜାଙ୍କ ମହାରାଣୀ ଶ୍ରଦ୍ଧା ଦେବୀ ନଦୀ ପୋତିବା ପାଇଁ ବାଲି ଆଣିଥିଲେ। ସେହି ବାଲି ଏବେ ଶରଧାବାଲି ଭାବେ ପରିଚିତ। ଶ୍ରଦ୍ଧା ଦେବୀଙ୍କ ନାମ ଅନୁସାରେ ଶରଧାବାଲି ହୋଇଛି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଭୂୟ ଭୂୟ ମୁହୁର୍ମୁହୁ। କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମହାପ୍ରଭୁଙ୍କର ଆପଣମାନେ ଯେଉଁ ଦେଖୁଛନ୍ତି ଶ୍ରଦ୍ଧାରୁ ଶରଧାବାଲି, ଏ ପ୍ରୋଗ୍ରାମରେ ଆମର ଏକ ବାର୍ତ୍ତା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଚଣ୍ଡୀରେ ଲେଖା ହେଇଛି ଯେ କୃଷ୍ଣେନ ଶାଶ୍ୱତେ ଦେବୀ ଶାଶ୍ୱତ ଭକ୍ତ୍ୟା ସଦାମ୍ବିକେ। ଯଦି କିଏ ମାଆଙ୍କୁ ଭଲ ପାଏ, ଭଉଣୀକି ଭଲ ପାଏ ଆଉ ପତ୍ନୀକୁ ଭଲ ପାଏ, ତାର ଅନ୍ୟ ନାମ ହେଉଛି କୃଷ୍ଣ। ଆକର୍ଷୟତି ଇତି କୃଷ୍ଣ। ଯଦି କିଏ କର୍ଷଣ, କାହାର ଦୁଃଖ କାହାର କଷ୍ଟକୁ ଲାଘବ କରନ୍ତି, ସିଏ ହେଉଛନ୍ତି ଶ୍ରୀକୃଷ୍ଣ ବା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ନିଜେ ଦାରବ ତନୁ ଧାରଣ କରି ଆମ ଶ୍ରୀକ୍ଷେତ୍ରରେ ଆମମାନଙ୍କ ପାଖରେ ସେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଶାଶ୍ୱତ ପ୍ରେମ, ଆମେ ଯଦି କାହାକୁ ଶାଶ୍ୱତ ପ୍ରେମ ଦେବୁ, ତାହେଲେ ମୋ ମହାପ୍ରଭୁ କେବଳ ଜଣିଏ ଶାଶ୍ୱତ ପ୍ରେମ ଦେଲା ବାଲା। ଶାଶ୍ୱତ ପ୍ରେମ ଭଗବତୀଙ୍କୁ, ମା ଗୁଣ୍ଡିଚା ରାଣୀ, ମା ଅଘାସିନୀ, ବାଟରେ ଅଛନ୍ତି ଆମର ମାଉସୀ ମା, ମା ଶଙ୍ଖେଶ୍ୱରୀ, ମା ତୋରଣ ଲକ୍ଷ୍ମୀ, ଏମାନଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ଯେଉଁ ବର୍ଷକୁ ଥରେ ଯେଉଁ ମାତୃର ବାର୍ତ୍ତା ପାଳନ କରି ଆପଣମାନଙ୍କ ପାଖକୁ ଯିବି, ଆପଣମାନଙ୍କର ଦୁଃଖ କଷ୍ଟ ଲାଘବକୁ ପୂର୍ଣ୍ଣତା ଦେବି, ଆଉ ମୋର ଯେଉଁ ପ୍ରେମ ଅଛି ମୋ ମନ ଭିତରେ, ଶାଶ୍ୱତ ପ୍ରେମକୁ ମୁଁ ପ୍ରଦାନ କରିବି ସାରା ଜଗତ ସାରା ସଂସାରର ମଙ୍ଗଳ କାମନା ପାଇଁ। କ'ଣ ମଙ୍ଗଳ ନା ଔଷଧମ ଜଗତ ଶ୍ରେଷ୍ଠ ସତ୍ୟ ଧର୍ମ ପରାକ୍ରମ। ସଂସାରରେ ସମ୍ପୂର୍ଣ୍ଣ ଜଡ଼ି ବୁଟି ବୃକ୍ଷ ଲତା ପାଣି ପବନ ସମସ୍ତଙ୍କୁ ସେ ଶାଶ୍ୱତ ପ୍ରେମ ଦେବେ। ଯଦି ଗୋଟେ ଗଛ ଶାଶ୍ୱତ ପ୍ରେମ ପାଇବ, ତାର ମା ହେଉଛନ୍ତି ମାଟି ବା ବାଲି। ସେ ଶ୍ରଦ୍ଧା ସ୍ୱରୂପ ବାଲିକୁ ଆମମାନଙ୍କର ଭକ୍ତ ଶ୍ରୀମୁଣ୍ଡରେ ରେଣୁ ସ୍ୱରୂପରେ ମାରିକି ଯାଆନ୍ତି। କାହିଁକି ନା ଯେତେବେଳେ ଗୋଟେ ମୃତ୍ୟୁ ହେଇଯାଏ, ଗୋଟେ ମନୁଷ୍ୟର ମୋକ୍ଷ ପ୍ରାପ୍ତି ହୋଇଥାଏ ନା, ତପ୍ତ ବୈତରଣୀ ପାର ହେଇକି ଯିବ, ସେତେବେଳେ ତତଲା ବାଲିରେ ସେ ମନୁଷ୍ୟକୁ ଚଲେଇଥାନ୍ତି ଯମରାଜା, ସୋମରାଜା, ଚିତ୍ରଗୁପ୍ତ। ସେଥିପାଇଁ ଶ୍ରଦ୍ଧାର ବାଲି ଅଛି। ଯିଏ ଶ୍ରଦ୍ଧାର ବାଲିରେ ଚାଲିଗଲା, ଶରଧା ବାଲିରେ ଗଡ଼ିଗଲା, ଶରଧା ବାଲିକୁ ମୁଣ୍ଡରେ ନେଇଗଲା ନା, ଇଏ ହେଉଛି ଅତି ଥଣ୍ଡା ଦ୍ରବ୍ୟ, ଅତି ଥଣ୍ଡାର ରେଣୁ ଇଏ। ଏଠି ମସ୍ତକରେ ଯାହାର ବାଜିଯାଏ, ସେ ଅତ୍ୟନ୍ତ ଶାଶ୍ୱତ ପ୍ରେମରେ ଆବଦ୍ଧ ହେଇ ଜଗନ୍ନାଥଙ୍କୁ କୁଣ୍ଢେଇ ପକେଇଥାଏ। ସେଥିପାଇଁ ସବୁଠି ମୁଣ୍ଡିଆ, ଶ୍ରୀ ଜଗନ୍ନାଥ ଧାମରେ କୁଣ୍ଢିଆ। ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଟି ଦିନରୁ କ୍ଲାସରେ ପ୍ରଥମ ହେବା ସହ ସେହି ଧାରା ଜାରି ରଖିଥିଲେ ଶ୍ରୀକ୍ଷେତ୍ରର ଝିଅ ଅନ୍ୱେଷା ସୁନ୍ଦର ରାୟ। ଘର ପୁରୀ ସହର ଦତ୍ତତୋଟାରେ। ପିତା ଏସ୍ସିଏସ୍ କଲେଜର ରସାୟନ ବିଭାଗରେ କାର୍ଯ୍ୟରତ ଓ ତାଙ୍କ ମା ଗ୍ରାମ୍ୟ ଉନ୍ନୟନ ବିଭାଗର ଇଞ୍ଜିନିୟର ଭାବେ କାର୍ଯ୍ୟରତ। ଅନ୍ୱେଷା ଏଲ୍କେଜି ଓ ୟୁକେଜି ସେହି ସାହିରେ ଥିବା ଉତ୍କଳ ବଚପନ ସ୍କୁଲରେ ପାଠ ଆରମ୍ଭ କରିଥିଲେ। ଏବେ ସର୍ବଭାରତୀୟ ସ୍ତରରେ ନିଟ୍ ୟୁଜି 2026 ପରୀକ୍ଷାରେ 20 ଲକ୍ଷ ପରୀକ୍ଷାର୍ଥୀଙ୍କ ମଧ୍ୟରେ 170 ସିରିଆଲ ନମ୍ବରରେ ରହି ପୁରୀ ଓଡ଼ିଶାର ଗୌରବ ଆଣିଛନ୍ତି। ଓଡ଼ିଶାର ଟପ୍ 3 ମଧ୍ୟରେ ସ୍ଥାନ ଅଧିକାର କରିଛନ୍ତି। ସାଇନ୍ସ ଅଲିମ୍ପିଆଡ ଓ ଚିତ୍ରାଙ୍କନରେ ବହୁ ସାର୍ଟିଫିକେଟ୍ ପାଇବା ସହ ଅନେକ ସ୍ଥାନରେ କ୍ଲାସ୍ ଆୱାର୍ଡ ମଧ୍ୟ ପାଇଛନ୍ତି। ଆଶା ରଖିଛନ୍ତି, ଭୁବନେଶ୍ୱର ଏମ୍ସରେ ପଢ଼ିବା ସହ ନ୍ୟୁରୋ ସର୍ଜନ ଭାବେ ଗରିବ ରୋଗୀଙ୍କ ସେବା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ, ଲକ୍ଷ୍ୟ ହାସଲ ପାଇଁ ଲୟ ରଖିବା, ଭୁଲକୁ ଝୁଣ୍ଟି ଝୁଣ୍ଟି ଠିକ୍ ଉତ୍ତର ଲେଖିବା ଶୈଳୀର କଳା କୌଶଳକୁ ଅନ୍ୱେଷା ଆୟତ୍ତ କରିପାରିଛନ୍ତି। ଚଳିତ ମାସ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଘରେ ଫୋନ୍ ରଖି ପ୍ରଭୁଙ୍କ ଦର୍ଶନ ପାଇଁ ବାପା ଓ ମାଆଙ୍କ ସହ ଦର୍ଶନ ପାଇଁ ଯାଇଥିଲେ ଅନ୍ୱେଷା। ରାତି 11ଟାରେ ଘରକୁ ଫେରିବା ପରେ ଫୋନ୍ରେ ଅନେକ ମେସେଜ ଓ ମିସ୍କଲ୍ ଦେଖିବାକୁ ପାଇଥିଲେ। ନିଟ୍ ପରୀକ୍ଷା ଫଳ ବାହାରିଥିବାରୁ ଲ୍ୟାପଟପ୍ରେ ଖୋଜିବାରେ 170 ନମ୍ବର ସିରିଏଲରେ ନାମ ଥିବା ଦେଖିବାକୁ ପାଇଥିଲେ। ଆଖିରୁ ଦୁଇଧାର ଲୁହ ବୋହିଯିବା ସହ ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ଭାବିଥିଲେ।
ସିଲାବସ୍ ସରିଗଲା ଆମର ବାଇ ଅକ୍ଟୋବର। ଅକ୍ଟୋବରରେ ସିଲାବସ୍ ସରିଲା ପରେ ଆମର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଗଲା। ତ ଲାଇକ୍ ବହୁତ ଟେଷ୍ଟ ହୁଏ ସେତେବେଳେ। ମାର୍କ ଅପ୍ ଆଣ୍ଡ ଡାଉନ୍ ହୁଏ ବହୁତ, ମାନେ ଭଲ ଭଲ ମାର୍କସ୍ ଆସେ। ସେତେବେଳେ ପୁଣି ସେମିତି କଣ୍ଟିନ୍ୟୁ କରିବାକୁ ପଡ଼େ। ଆଣ୍ଡ ରିଭିଜନ୍ ଟାଇମ୍ରେ ମୁଁ ଡେଲି ଗୋଟେ ଗୋଟେ ପେପର୍ ଦେଉଥିଲି, ମାନେ ମିନିମମ୍ ଡେଲି ଗୋଟେ ତ ଦେବି, କେବେ କେବେ ଦୁଇଟା ଦେଇଥିବି, କେବେ କେବେ ତିନିଟା ଦେଇଥିବି। ଆଇଲାଇନ୍ ବି ଟେଷ୍ଟ ଚାଲିଲେ ମୁଁ ମୋର ଦେଉଥାଏ ଅଲଗା ଅଲଗା ପେପର୍ସ, ଆଣ୍ଡ ସେଥିରେ ଆନାଲିସିସ୍ କରୁଥାଏ ଆଣ୍ଡ ରିଭିଜନ୍ ବି କରୁଥାଏ। ରିଭିଜନ୍ ବି ଲାଇକ୍ ନିଜ ସର୍ଟ ନୋଟ୍ସ ବନେଇଥାଏ ଆଣ୍ଡ NCERT ଭଲକି କଭର୍ କରେ, ଇଏ କରେ। ଆଣ୍ଡ ଏମିତି କରି କରି ଲାଇକ୍ ସିଏ ବି ହେଇ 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 ନିଟ୍ ଯାଏ ଆସିଗଲା। ତାପରେ ନିଟ୍ରେ ବି ମୋର ଭଲ ହେଇଥିଲା, କିନ୍ତୁ ତାପରେ ପୁଣି ନିଟ୍ଟା କ୍ୟାନସଲ୍ ହେଇକି ପୁଣି ଆଉ ଥରେ ରି ନିଟ୍ ହେଲା। ତ ସେଟା ବି ସେମିତି ସେମ୍ ବହୁତ ପେପର୍ସ, ଲାଇକ୍ ପାଖାପାଖି ମୁଁ 200 300 ପେପର୍ସ ଦେଇଥିବି। ତ ମାନେ ଲାଇକ୍ ମୋର କେବଳ MBBS ନାହିଁ, MBBS ସରିଲା ପରେ ମୋତେ ଆହୁରି PG କରିବାର ଅଛି, ତାପରେ ପୁଣି DM କରିବାର ଅଛି। ତ ଏଇଟା ପୁରା 12 ବର୍ଷ ପ୍ରୋସେସ୍ ପୁରା। ସବୁ ସରିଲା ପରେ ଲାଇକ୍ ମୁଁ ଗୋଟେ ବହୁତ ଭଲ ନ୍ୟୁରୋସର୍ଜନ ହେବାକୁ ଚାହୁଁଛି ଆମ ଇଣ୍ଡିଆର, ସୋ that କି ମୁଁ ସେଥିରେ ବି କିଛି ଡେଭଲପମେଣ୍ଟ କରିପାରିବି ଆଣ୍ଡ ଭଲ ଭଲ କେସ୍ ହ୍ୟାଣ୍ଡେଲ୍ କରିପାରିବି, ଲୋକଙ୍କୁ କିଛି ସାହାଯ୍ୟ କରିପାରିବି।
ପିଲାମାନଙ୍କୁ, ଆଗାମୀ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଲାଇକ୍ ଆଗାମୀ ପିଲାମାନଙ୍କୁ, ସେମାନଙ୍କୁ ତ ଲାଇକ୍ ନିଜ ଉପରେ ବହୁତ ବିଶ୍ୱାସ ରଖିବା ଦରକାର, କାହିଁକିନା ମଝି ମଝିରେ ମୋର ବି ବିଶ୍ୱାସ ଉଠି ଯାଉଥିଲା କି ମୋ ଦ୍ୱାରା ହେବନି। କିନ୍ତୁ ତାଙ୍କୁ ପୁରା ନିଜ ଉପରେ ବିଶ୍ୱାସ ରଖିକି ସବୁ ବହୁତ ସାରା ପେପର୍ସ ଦେବାର ଅଛି। ମାନେ ଲାଇକ୍ ମେନ୍ ପ୍ରିପାରେସନ୍ ଟାଇମ୍ରେ ତ ପଢ଼ିବାର ଅଛି, କନସେପ୍ଟ ପୁରା ପୁରା ମାନେ ପୁରା କ୍ଲାରିଟି କରିକି ପଢ଼ିବାର ଅଛି। ଏମିତି ନୁହେଁ କି ହଁ ପଢ଼ିଦେଲି ଉପରୁ ଉପରୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ, ନାହିଁ, ପୁରା ଭଲ କି ଡେପ୍ଥରେ ପଢ଼ିବାର ଅଛି। ଆଣ୍ଡ ପୁରା ସବୁ ପଢ଼ିଲା ପରେ ବି ଲାଇକ୍ କିଛି ବି ଏକ୍ଜାମ୍ସ ଯଦି ବି ତୁମର କେଉଁଠି ଦେଉଛ କି କରୁଛ, ତାକୁ ସ୍କିପ୍ କରିବାର ନାହିଁ। ଆଣ୍ଡ ବ୍ୟାକଲଗ୍ସ ତ ଥାଏ ସମସ୍ତଙ୍କ କିଛି କିଛି, ଲାଇକ୍ ଟପିକ୍ ବ୍ୟାକଲଗ୍ ରଖିବନି, ତାକୁ ଜଲ୍ଦି କଭର୍ ଅପ୍ କରିଦେବାକୁ ଟ୍ରାଏ କରିବ ଯାହା ବି ପ୍ରୋବ୍ଲେମ୍ ହେଲା। ବାକି ଯଦି ହଁ କି ଯଦି ଆସାଇନମେଣ୍ଟ ରହିଯାଉଛି, ରହିଗଲା, ତ ତାକୁ ଦିନ କାଢ଼ିକି ସେମିତି କରିବାକୁ ପଡ଼ିବ। ଆଣ୍ଡ ଆଉ ତ କହିବି କି ଲାଇକ୍ କେବେ ବି କାହାକୁ ଫଲୋ କରିବନି। ଲାଇକ୍ ତୁମେ ଯଦି କାହାକୁ ଫଲୋ କରିବ, ତାଠୁ ବେଟର୍ କରିପାରିବନି ତୁମେ। ହଁ, ଇନ୍ସପିରେସନ୍ ରଖିପାରିବ, କିନ୍ତୁ କାହାକୁ ଯଦି ଫଲୋ କରିବ, ତାଠୁ କେବେ ବେଟର୍ କରିପାରିବନି। ସେଥିପାଇଁ ଫଲୋ କରିବା ଦରକାର ନାହିଁ କାହାକୁ। ନିଜର ଷ୍ଟାଇଲ୍ ଖୋଜ ନିଜେ, ସମସ୍ତେ ନିଜ ନିଜ ଷ୍ଟାଇଲ୍, ନିଜର ଇଏ କି ମାନେ କେଉଁ ଟାଇପ୍ର ମିଷ୍ଟେକ୍ ସବୁ ଖୋଜ, ହେଇଯିବ।
ମହାପ୍ରଭୁଙ୍କ ଧାମରେ ଏଇ ସଫଳତା ପାଇଲା ପରେ କେମିତି ମହାପ୍ରଭୁଙ୍କୁ କ'ଣ ଚାହୁଁଛନ୍ତି?
ନାଇଁ, ଲାଇକ୍ ମହାପ୍ରଭୁଙ୍କୁ ତ ମାନେ ଲାଇକ୍ ତାଙ୍କ ବିନା ତ କିଛି ନାହିଁ। ତାଙ୍କୁ ବହୁତ ଧନ୍ୟବାଦ। ମାନେ ଯାହା ବି ସେଇଦିନ ବି ତ ମୋତେ ଲାଗିଲା କି ଲାଇକ୍ ମୋ ରେଜଲ୍ଟ ଦିନ ବି ମୁଁ ଠାକୁରଙ୍କୁ ହିଁ ଦର୍ଶନ କରିବାକୁ ଯାଇଥିଲି, ତ ମୋତେ ବି ଲାଗିଲା କି ଲାଇକ୍ ଠାକୁର ଅଛନ୍ତି, ମାନେ ବହୁତ ସବୁବେଳେ ତାଙ୍କୁ ଧନ୍ୟବାଦ। ମାନେ ମୁଁ ତ ନିଜେ ପୁରୀର, ତ
ଅନ୍ୱେଷା ଛୋଟବେଳୁ ଏଇଠି କେଭିରେ ପଢ଼ୁଥିଲା। ସେତେବେଳେ ବି ଭଲ ସେ ଅଲମ୍ପିଆଡ଼ ବି କରୁଥିଲା। ମୁଁ ଆକ୍ଚୁଆଲି ତାକୁ ଚାହେଁ ଯେ ଅଲମ୍ପିଆଡ଼ରେ ପ୍ରିପେୟାର ହେବା ପାଇଁ। ତ ଯଦି ପିଲାଟେ ଛୋଟବେଳୁ ଅଲମ୍ପିଆଡ଼ ପ୍ରିପେୟାର ହେବ, ତାହେଲେ ହାୟର କ୍ଲାସ୍ରେ ଯେତେବେଳେ ଏଇ ଯେଉଁ କୋଚିଂ ଏଣ୍ଟ୍ରାନ୍ସ ପରୀକ୍ଷା ଦେବ, ସେତେବେଳେ ଭୟ ରହିବନି। ଯେଉଁଟାକି ମୋତେ ସକ୍ସେସ୍ ଲାଗିଲା ଯେ ମୁଁ ଅଲମ୍ପିଆଡ଼ ହିଁ ତାକୁ ସକ୍ସେସ୍ କରେଇଲା ଛୋଟବେଳୁ। ତ ତାପରେ ସେ ଭୁବନେଶ୍ୱର ରହିଲା। ଭୁବନେଶ୍ୱର ସେ ଦେଢ଼ ବର୍ଷ ପାଖାପାଖି ହଷ୍ଟେଲରେ ରହୁଥିଲା। କିନ୍ତୁ ହଷ୍ଟେଲରେ ପ୍ରୋବ୍ଲେମ୍ ହେଲା ବୋଲି ଲାଷ୍ଟ 6 ମନ୍ଥ ଆମେ ଘର ନେଇକି ତା ପାଇଁ ମୋ ପାଖରେ ରହି ମୁଁ ଯିବା ଆସିବା କରି ତାକୁ ଆମେ ସପୋର୍ଟ କଲୁ, ମୋରାଲି ବହୁତ ସପୋର୍ଟ କଲୁ। ସେ ମୋରାଲି ବହୁତ ଲାଷ୍ଟ 6 ମନ୍ଥ ଟିକେ ଡିପ୍ରେସ୍ ହେଇଥିଲା। ସାର୍ମାନେ ବି, ଆଲେନ୍ର ସାର୍ମାନେ ବି ବହୁତ ସପୋର୍ଟ କରିଛନ୍ତି, ଯାହାଫଳରେ ସେ ଆଜି ମାନେ ଓଡ଼ିଶାର ତିନି ଜଣଙ୍କ ଶ୍ରେଷ୍ଠ ତିନି ଜଣ ଭିତରେ ଜଣେ ଆଉ ଗାର୍ଲସ ଭିତରେ ସେ ଟପର୍ ହେଇପାରିଛି। ସେଥିପାଇଁ ବହୁତ ଖୁସି। ଆଉ ଭଲ ଭଲ କଥା ହେଉଛି, ଯେଉଁଟା ଆପଣ ଦେଖିଲେ, ସେଦିନ ରଥଯାତ୍ରା ଥିଲା, ଯେଉଁଟା ଝିଅ ଅଲରେଡ଼ି କହିଛି ଯେ ଆମେ ଠାକୁର ଆମେ ଜାଣିନୁ ରେଜଲ୍ଟ ବାହାରୁଛୁ ବୋଲି। ଆମେ ଯାଇଛୁ ପୁରୀ ଲୋକ, ତେଣୁ ଆମେ ରାତିରେ ହିଁ ବାହାରୁ ରଥ ଲାଗିଲା ପରେ। ତ 9ଟା 9:30ରେ ଏଠି ବାହାରିଲୁ, ତିନି ରଥକୁ ଦର୍ଶନ କଲୁ ଠାକୁରଙ୍କୁ। ଫେରିଲା ପରେ ହଠାତ୍ ଆମେ ଦେଖିଲୁ ଯେ ରେଜଲ୍ଟ ବାହାରୁଛି ବୋଲି। ତ ଯେଉଁ ରେଜଲ୍ଟରେ ଆମେ ଖୁସି ବି ହେଲୁ, 170 ର୍ୟାଙ୍କ ରଖିଛି ଅଲ୍ ଇଣ୍ଡିଆରେ, ଯେଉଁଠିକି 20 ଲକ୍ଷ ପିଲା, 20 ଲକ୍ଷରୁ ଅଧିକ ପିଲା ଏଇ ଅଲ୍ ଇଣ୍ଡିଆରେ ପରୀକ୍ଷା ଦେଇଛନ୍ତି। ଆଉ 20 ଲକ୍ଷ ଭିତରେ ଯଦି 170 ର୍ୟାଙ୍କ ମାନେ କିଛି ଖରାପ, ବହୁତ ବଢ଼ିଆ, ଭଲ। ଆମକୁ ଲାଗେ ଯେ ଜଗନ୍ନାଥ ହିଁ, ମାନେ ରଥ ଉପରେ ଠାକୁର ଦର୍ଶନ ପରେ ଜଗନ୍ନାଥ ରେଜଲ୍ଟ ଆମକୁ ଦେଲେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ନବଦିନାତ୍ମକ ଯାତ୍ରାରେ ଆସି ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି। ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀ ଠାକୁରାଣୀଙ୍କର ବିବାହ ସରିଥିଲା, ହେଲେ ଗଇଁଠାଳ ଫିଟି ନଥିଲା। ବିବାହ କର୍ମ ଅଧାରେ ରହିଛି। ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପଡ଼ିଥିଲେ। ବିଭିନ୍ନ ପଥି ସେବନ କରି ଆରୋଗ୍ୟ ଲାଭ କରିଥିଲେ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଲକ୍ଷ୍ମୀଙ୍କୁ ସାକ୍ଷାତ ନ କରି ଭାଇ ଭଉଣୀଙ୍କୁ ସାଥିରେ ନେଇ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରି ଆଡ଼ପ ମଣ୍ଡପରେ ଅବସ୍ଥାନ କରିଛନ୍ତି। ବିରହ ବେଦନାରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଫେରାଇ ନେବାକୁ ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥି ସୋମବାର ଦିନ ଶ୍ରୀମନ୍ଦିର ଭଣ୍ଡାର ଘରେ ଥିବା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକମାନେ ମାଜଣା କରି ନୂତନ ପାଟଶାଢ଼ୀ ଓ ସୁବର୍ଣ୍ଣ ଅଳଙ୍କାର ପିନ୍ଧାଇ ବେଶ କରିଥିଲେ। ପୂଜାପଣ୍ଡା ପନ୍ତି ଭୋଗ ପରେ ପୁଷ୍ପରେ ସୁସଜ୍ଜିତ ପାଲିଙ୍କିରେ ମହାଲକ୍ଷ୍ମୀ ବିରାଜମାନ କରି ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ନନ୍ଦିଘୋଷ ରଥ ପାଖରେ ପତି ମହାପାତ୍ର ବନ୍ଦାପନା, ଚାମର ଆଲଟ ଓ ଘଷା ବିଡ଼ିଆ ମଣୋହି କରିଥିଲେ। ସନ୍ଧ୍ୟାଧୂପ ପୂଜା ବସିଥିବା ସମୟରେ ଲକ୍ଷ୍ମୀ ଠାକୁରାଣୀ ଜଗମୋହନକୁ ବିଜେ କରି ଜୟ ବିଜୟ ଦ୍ୱାର ନିକଟରେ ପତି ମହାପାତ୍ର ସେବକ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ପ୍ରଦାନ କରିଥିଲେ। କିନ୍ତୁ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ ଫେରି ନଥିଲେ। ଏଥିରେ ରୋଷ କରି ଲକ୍ଷ୍ମୀ ସାଆନ୍ତାଣୀ ନାକଚଣା ଦ୍ୱାର ଦେଇ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗିଦେଇ ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ବାହୁଡ଼ିଥିଲେ। ଫେରିବା ସମୟରେ ବିଭିନ୍ନ ମଠ, ଜାଗା, ଆଖଡ଼ା ସେବକ ବ୍ୟକ୍ତିଙ୍କ ତରଫରୁ ମାଙ୍କ ପାଇଁ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ କରାଯାଇଥିଲା। ହରିବୋଲ, ହୁଳହୁଳି, ଜୟ ଶ୍ରୀ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଶରଧାବାଲି ପରିସର। ଆଧ୍ୟାତ୍ମିକ ପରିବେଶ ସହ ଭକ୍ତମାନଙ୍କ ଭକ୍ତିଭାବ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ମାନବୀୟ ଲୀଳାର ଏହି ମହାନ ନୀତିକୁ ଭକ୍ତମାନେ ଦର୍ଶନ କରିଥିଲେ।
ନିଶ୍ଚିନ୍ତ ଭାବରେ ଆଜି ମହାପ୍ରଭୁଙ୍କର ଗୋଟେ ଅତି ଉଚ୍ଚ ଧରଣର ଆଜି ଦିନ, ଯାହାକି ମହାପ୍ରଭୁ ଲକ୍ଷ୍ମୀନାରାୟଣ ଭେଟରେ ମହାପ୍ରଭୁଙ୍କୁ ଶ୍ରୀପଞ୍ଚମୀ, ଯାହାକି ମହାପ୍ରଭୁଙ୍କୁ ଯାତ୍ରା ଆରମ୍ଭ କରାହେଇଛି। ସେଥିମଧ୍ୟରେ ମହାପ୍ରଭୁ ଚାରିଟି ଯାତ୍ରାରେ ଲକ୍ଷ୍ମୀନାରାୟଣ ଭେଟ ହୋଇଥାଏ। ତନ୍ମଧ୍ୟରୁ ଆଜି ହେରା ପଞ୍ଚମୀ। ହେରା ପଞ୍ଚମୀରେ ମହାପ୍ରଭୁ ସ୍ୱୟଂ ଲକ୍ଷ୍ମୀନାରାୟଣ ଭେଟରେ ମହାପ୍ରଭୁ ସ୍ୱୟଂ ସଧୂପ ପୂଜା ବସିଥିବା ସମୟରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ଭେଟ ହୋଇଥାଏ। ସେଥିରେ ମହାପ୍ରଭୁଙ୍କର ଅଧରମାଳ ଆସି ରାଗ ଭଞ୍ଜନ ନିମନ୍ତେ ମହାଲକ୍ଷ୍ମୀଙ୍କୁ ଲାଗି ହୋଇଥାଏ। ସେ ତାପରେ ମହାପ୍ରଭୁ ହେରା ଗୌରୀ ସାଇ ଦେଇକି ପନ୍ତି ଖାଇକି ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିଥାନ୍ତି। ଏ ପରମ୍ପରା ହେଉଛି ଅନନ୍ୟ ପରମ୍ପରା, ଯାହାକି ରାଗ ଭଞ୍ଜନ ନିମନ୍ତେ ମହାପ୍ରଭୁ ସ୍ୱୟଂ ନିଜ ଭଉଣୀକି ନେଇକି ଯାତ୍ରାକୁ ଆସନ୍ତି। ଏଇ ଯାତ୍ରାରେ ମହାପ୍ରଭୁ ସ୍ୱୟଂ ନିଜ ଭଉଣୀକି ଆଣିବା ସହିତ ନାନାଦି ପ୍ରକାର ଦେବାଦେବୀଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆସନ୍ତି, କିନ୍ତୁ ନିଜର ସ୍ତ୍ରୀକୁ ନେଇକି ଆସନ୍ତିନି, ଯିଏକି ମହାପ୍ରଭୁଙ୍କର 15 ଦିନ କାଳ ସେବା କରିଥାନ୍ତି। ସେବାରେ ମହାପ୍ରଭୁ ସ୍ୱୟଂ ମହାପ୍ରଭୁ ଶ୍ରୀମନ୍ଦିରରେ ଅରୁଆ ଚାଉଳ, କଖାରୁ, ପାଣି କଖାରୁ, ଆମର ଶାଗ ସମସ୍ତେ ଦେଇକି ମହାଲକ୍ଷ୍ମୀ ତମେ ଯାତ୍ରା କରୁଥ, ମୁଁ ଟିକେ ନାକୁ ଆର ଘରକୁ ବୁଲି ଆସେ, ଯାହାକି ଜନ୍ମବେଦୀରୁ ବୁଲିକି ଯିବା ପରେ ମହାପ୍ରଭୁ ସ୍ୱୟଂ ଲକ୍ଷ୍ମୀନାରାୟଣ ଭେଟ କରିଥାନ୍ତି। ଦ୍ୱିତୀୟ ଭେଟ ହୋଇଥାଏ ରାଜାଙ୍କ ଘରେ। ରାଜାଙ୍କ ଘର ପାଖରେ ସ୍ୱୟଂ ରାଜା ଲକ୍ଷ୍ମୀନାରାୟଣ ଭେଟ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ମଣ୍ଡପ, ଯିଏକି ମନ୍ଦିର ଭିତରେ ଦୁଇଟି ମଣ୍ଡପ ଅଛି, ଗୋଟେ ଚାହାଣୀ ମଣ୍ଡପ ଅଛି, ଗୋଟେ ଭେଟ ମଣ୍ଡପ ଅଛି। ସେଇ ଭେଟ ମଣ୍ଡପରେ, ଭେଟି ମଣ୍ଡପରେ ମହାଲକ୍ଷ୍ମୀ ଦେଖିଥାନ୍ତି ସ୍ୱୟଂ ମହାପ୍ରଭୁ ଆଜି ଫେରି ଆସିଛନ୍ତି। ଯେଉଁ କେଉଁ ଦିନ ନା ବାହୁଡ଼ା ଦିନ। ବାହୁଡ଼ା ଦିନ ଦେଖିଲା ପରେ ମହାପ୍ରଭୁଙ୍କର ଫେଣି ରସଗୋଲା ଭୋଗ ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ସ୍ୱୟଂ ଚାହାଣୀ ମଣ୍ଡପରେ ଥାଇ ମହାପ୍ରଭୁ ଲକ୍ଷ୍ମୀନାରାୟଣ ଭେଟ ହୋଇ ମହାପ୍ରଭୁଙ୍କର ନୀତିକାନ୍ତି ସମାପ୍ତ ହୋଇଥାଏ।
ତାପରେ ଆମର ଆଜିର ନୀତି ସମାପନ ହେଇଛି। ବର୍ତ୍ତମାନ ମହାଲକ୍ଷ୍ମୀ ଆସିକିରି ଗୁଣ୍ଡିଚା ମନ୍ଦିରରେ ଅଭିମାନିନୀ ମା ଆସିଛନ୍ତି। ଜୟବଜ ଦ୍ୱାର ପାଖରେ ମୁଁ ସମସ୍ତ ନୀତି ସାରିଲା ପରେ ବର୍ତ୍ତମାନ ଆମେ ବାହୁଡ଼ି ଯାଉଛୁ ହେରାଗୌରୀ ସାହି। ହେରାଗୌରୀ ସାହିରେ ମା ହେରାଗୌରୀ ସାହି ଯିବେ, ହେରାଗୌରୀ ସାହିରୁ ଯିବେ ଶ୍ରୀମନ୍ଦିର। ଆଜି ହେରା ତାଙ୍କର ଏଇଟା ହେଉଛି ମହାମିଳନ, ଖାଲି ମିଳନ ନୁହେଁ, ଏଇଟା ହେଉଛି ମହାମିଳନ। ମହାମିଳନରେ ଆସିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ନ ଦେଖିକିରି ଦୁଆର ବନ୍ଦ ହେଇଯିବାରୁ ରାଗିକିରି ପୁଣି ଫେରି ଆସୁଛନ୍ତି ଶ୍ରୀମନ୍ଦିରକୁ। ଆମର ବର୍ତ୍ତମାନ ଏଇ ଯେଉଁ ଏଠି ରଥ ପାଖରେ ଯେଉଁ ନୀତି ଆଉ କାର୍ଯ୍ୟକ୍ରମ କରାଗଲା, ତା ଦେହରେ ଦହି ପଟିରେ ଦେଖିଥିବ ଭୋଗ ଲାଗିଥିବ। ସେଇ ଦହି ପଟିଟା ଆମର ଗଜପତିଙ୍କ ପାଖକୁ ଯିବ। ଗଜପତିଙ୍କ ପାଖକୁ ଗଲା ପରେ ଦକ୍ଷିଣ ରଥକୁ କାଲିଠୁ ଦକ୍ଷିଣ ମୋଡ଼ ହେବା ପାଇଁକା ଏଇଟା ନିର୍ଦ୍ଦେଶ ଯାଇଥାଏ। କିଏ କେବେ ପତ୍ନୀ ଚାହିଁବନି ଯେ ତାଙ୍କ ସ୍ୱାମୀ ହଇରାଣ ହଉ। ରାଗ ଅଛି, ଅଭିମାନ ଅଛି, ସେ ସବୁ ସମୟ ଆଇଲେ ପୁଣି ସମାପନ ହେବ ଆଉ କ'ଣ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज। जुबान से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ରାଜ୍ୟ ସରକାର ଗତ ଖରିଫ ଋତୁରେ ଯେଉଁ ନାଟକ ଆରମ୍ଭ କରିଥିଲେ, ଚଳିତ ବର୍ଷ ଖରିଫ ଫସଲ ଆରମ୍ଭରେ ସେହି ନାଟକର ପୁନରାବୃତ୍ତି କଲେଣି। ଚଳିତ ବର୍ଷ ମୌସୁମୀ ପରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଖରିଫ ଚାଷ ଗତ 15 ଦିନ ତଳୁ ଆରମ୍ଭ ହୋଇସାରିଲାଣି। ଚାଷ ଜମି ପ୍ରସ୍ତୁତ କରିବା, ମାଟିରେ ମାଟି ସାର ଗ୍ରାମର ପକାଇବା, ତଳି ଉଠାଣ କରିବା ଇତ୍ୟାଦି କାର୍ଯ୍ୟକ୍ରମ ବର୍ତ୍ତମାନ ଜୋରସୋରରେ ଚାଲିଛି। ବର୍ଷା ମୁସଲଧାରାରେ ହେଉଥିଲେ ମଧ୍ୟ ଚାଷୀ ବିଲ ଛାଡ଼ି ଆସିପାରୁନାହିଁ। ତଳି ଉଠାଇବା ଏବଂ ରୁଆରୁଇ ଆରମ୍ଭ କରିବା ପାଇଁ ବର୍ତ୍ତମାନ ସାର ବ୍ୟାପକ ଆବଶ୍ୟକତା ରହିଛି। ଏପରିକି ବୁଆ ବେଉଷଣ ମଧ୍ୟ ଆରମ୍ଭ ହୋଇଯିବା ଉପରେ। ସେ ଦୃଷ୍ଟିରୁ ଚାଷୀ ଗ୍ୟାକ୍ଟ ଏବଂ ଲ୍ୟାମ୍ପସ୍ ପାଖକୁ ସାର ପାଇବା ପାଇଁ ଦୌଡ଼ିବା ଆରମ୍ଭ କରିଛି। କିନ୍ତୁ ଟ୍ୟାକ୍ସ ଏବଂ ଲ୍ୟାମ୍ପସ୍ ମାନେ ସାର ଯୋଗାଇବା ବିଫଳ ହେଉଛନ୍ତି। କେତେବେଳେ ପଟା ପାଉତି ମାଗୁଛନ୍ତି ତ ଆଉ କେତେବେଳେ ପରିଚୟ ପାଇଁ ଆଧାର ମାଗୁଛନ୍ତି। ଭାଗଚାଷୀର ଅବସ୍ଥା କହିଲେ ନ ସରେ। ସୁନ୍ଦରଗଡ଼ଠାରୁ ବରଗଡ଼ ଏବଂ ମାଲକାନଗିରିଠାରୁ ନୀଳଗିରି ଚାରିଆଡ଼େ ସାରର ଉତ୍କଟ ଅଭାବ ଦେଖାଦେଇଛି। ନିର୍ଦ୍ଦିଷ୍ଟ ଭାବରେ ଗତ 2 ଦିନ ଧରି ସୁନ୍ଦରଗଡ଼ର ଯେଉଁ ଅବସ୍ଥା ସୃଷ୍ଟି ହୋଇଛି, ସେହି ଘଟଣା ସରକାରଙ୍କ ଅସଲ ରୂପ ପଦାରେ ପକାଇ ଦେଇଛି।
ଚାଷୀ ରାସ୍ତାରେ ଧାଡ଼ି କରି ତାର ଆଧାରକୁ ଧାଡ଼ିରେ ରଖୁଛି, ତାର ପାଳି ପଡ଼ିଲେ ସେ ସାର ନେବ। ଏହି ଦୃଶ୍ୟପଟ ପ୍ରମାଣ କରୁଛି ଚାଷୀ ତାର ଆବଶ୍ୟକତା ଅନୁସାରେ ସାର ପାଉନି ଏବଂ ଯାହା ସାର ଗଚ୍ଛିତ ଅଛି ଗ୍ୟାକ୍ସରେ ବା ଲ୍ୟାମ୍ପସରେ ସେ ସାରକୁ ଚାଷୀଙ୍କ ସଂଖ୍ୟା ଅନୁସାରେ ଭାଗ ସିନା କରିଦେଉଛନ୍ତି, ଆବଶ୍ୟକ ଅନୁସାରେ ଦେଇପାରୁନାହାନ୍ତି। ସାରର ଏହି ଅଭାବ ଚାଷୀକୁ ଏକ ଦୟନୀୟ ଅବସ୍ଥାକୁ ଟାଣି ନେଇଛି। ଫଳରେ ଚାଷୀ କଳାବଜାରର ଶିକାର ହେଉଛି। ଗ୍ରାମରକୁ 2000ରୁ ଅଧିକ ଟଙ୍କାରେ ଏବଂ ୟୁରିଆକୁ 1000ରୁ ଅଧିକ ଟଙ୍କାରେ କିଣିବାକୁ ବାଧ୍ୟ ହେଉଛି।
ନୂଆ ବେଉଷଣ କାର୍ଯ୍ୟ ଆଗେଇ ଯିବ କିପରି, ସେଥିପାଇଁ ଭାରି ବ୍ୟସ୍ତ। ଏହି ସମୟରେ ସାରର ବିଭିନ୍ନ ପ୍ରକାର ସାରର ଆବଶ୍ୟକତା ରହିଛି, ବିଶେଷ କରି ୟୁରିଆ, ଗ୍ରୋମର, ପଟାସ। କିନ୍ତୁ ସାର ସଙ୍କଟ ଏଭଳି ଭାବରେ ପରିସ୍ଥିତି, କୃତ୍ରିମ ପରିସ୍ଥିତି ସୃଷ୍ଟି କରିଛି ଏ ଡବଲ ଇଞ୍ଜିନ୍ ସରକାର, ଚାଷୀ ସାର ଗଣ୍ଡିଏ ପାଇପାରୁନାହିଁ। ସୋସାଇଟି ଆଗରେ ତାଲା ଝୁଲୁଛି। ଏପଟେ କୁହାଯାଉଛି ନା ସମବାୟ ଜରିଆରେ ଆମେ ଚାଷୀମାନଙ୍କୁ ସାର ବିକ୍ରି କରୁଛୁ, ସାର ଯୋଗାଉଛୁ, କିନ୍ତୁ ସବୁ ସୋସାଇଟିରେ ଚାଷୀମାନେ ଯାଇକରି ପହଞ୍ଚିଲା ବେଳକୁ ତାଲା ଝୁଲୁଛି କିମ୍ବା ଚାଷୀ ଆଧାର କାର୍ଡ଼ ଦେଲେ ସୁଦ୍ଧା ସାର ପାଇପାରୁନାହିଁ। ସାର ସଙ୍କଟ ଏଭଳି ପରିସ୍ଥିତି ସୃଷ୍ଟି କଲାଣି ଯେ ଏ ବର୍ଷ ଅମଳ ଯାହା ହେବାର ଥିଲା ବହୁତ ଅମଳ କମିବ। ଆଉ ଅମଳ କମିଲେ ଏ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ 3100 ଟଙ୍କା ଧାନ କୁଇଣ୍ଟାଲ ଇଏ କରିବେ, ସେଥିପାଇଁ କିଣିପାରିବେ ନାହିଁ, ପାଖରେ ନାହିଁ ପଇସା। ତେଣୁ ସେଇ ଦିଗରୁ ସେ ବର୍ତ୍ତମାନ ନିଷ୍ପତ୍ତି କରିଛନ୍ତି, ସାର ଦେଲେ ସିନା ବେଶୀ ଅମଳ ଅଧିକ ହେବ। ସେଥିଲାଗି କୃଷିମନ୍ତ୍ରୀ ଯିଏ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମହୋଦୟ, ସେ କହୁଛନ୍ତି ସାର ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଅହିତକର, ହିତକର ନୁହେଁ। ତେଣୁ ସାରଟା ବ୍ୟବହାରଟା ବେଶୀ କରିବା ଉଚିତ ନୁହେଁ। ଇଏ ହୀନମନ୍ୟତାର ପରିଚୟ ହେଉଛି କୃଷିମନ୍ତ୍ରୀଙ୍କର। ସମବାୟ ମନ୍ତ୍ରୀ ଅନୁରୂପ ଭାବେ କହୁଛନ୍ତି ସାର ମହଜୁଦ ଅଛି। ବିରୋଧୀମାନେ କହୁଛନ୍ତି ଯେ ସାରର କଳାବଜାରୀ ହେଉଛି, ସାରର ଅଭାବ ଅଛି।
ଆମେ ପ୍ରତିଜ୍ଞା କରିଛୁ ଭୁବନେଶ୍ୱର ସହରକୁ କଂଗ୍ରେସର ଗୋଟେ ସୁଦୃଢ଼ ସଂଗଠନ କରିବୁ। ଯେମିତି କର୍ପୋରେଟର ଇଲେକ୍ସନରେ ମେଜରିଟି କର୍ପୋରେଟର ମେୟର ହେବେ, ଉତ୍ତର ଏମ୍ଏଲ୍ଏ ଆସିବ, ମଧ୍ୟମ ଏମ୍ଏଲ୍ଏ ଆସିବ ଏବଂ ଏକାମ୍ବର ଏମ୍ଏଲ୍ଏ ଆସିବେ, ଏମ୍ପି ଆସିବେ, କଂଗ୍ରେସର ଏମ୍ପି ହେଇକି ଯିବେ, କଂଗ୍ରେସର ମେୟର ହେବେ, କଂଗ୍ରେସର ଏମ୍ଏଲ୍ଏ ହେବେ। ରାଜ୍ୟର ମାନେ ଖ୍ୟାତି ସମ୍ପନ୍ନ ଜାଗା ଭୁବନେଶ୍ୱର ସହର ରାଜଧାନୀ କଂଗ୍ରେସର ଗୋଟେ ପେଣ୍ଠସ୍ଥଳୀ ହେବ। ତାରି ଉପରେ ଆଜି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରି ନୂତନ କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆଗଲା। ସଂଗଠନକୁ ସୁଦୃଢ଼ କରାଯିବ। କମିଂ ଇଲେକ୍ସନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଗରେଙ୍କ ନେତୃତ୍ୱରେ ଏବଂ ଆମର ଯିଏ ଆସିଛନ୍ତି ଦେଶାଇ ଜେନେରାଲ ସେକ୍ରେଟାରୀ, ତାଙ୍କ ନେତୃତ୍ୱରେ, ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ଦଳ ପଞ୍ଚାୟତରେ ଜିତିବ, ମ୍ୟୁନିସିପାଲିଟିରେ ଜିତିବ, ଏମ୍ଏଲ୍ଏ ଜିତିବ, ଏମ୍ପିରେ ଜିତିବ। ତାରି ଉପରେ ତର୍ଜମା ହେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ମୋତେ ଜଣାପଡ଼ୁଛି ଯେଉଁମାନେ ନୂତନ ଦାୟିତ୍ୱ ନେଇଛନ୍ତି ଅଞ୍ଚଳର ବୁନିଆଦ ଫାମିଲିର, ଆଭିଜାତ ଫାମିଲିର ଶିକ୍ଷିତ ଲୋକ, ପ୍ରତି ୱାର୍ଡ଼ରୁ ଆସୁଛନ୍ତି, ପ୍ରତି ୟୁନିଟ୍ରୁ ଆସୁଛନ୍ତି, ପ୍ରତି ଗାଁରୁ ଆସୁଛନ୍ତି। ପଟିଆଠୁ ଦାରୁଠୁ ଆମର ଚାରକୋଣ, ରସୁଲଗଡ଼, ବମିଖାଲ, ଯେତେ ଗାଁ, ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର, ପ୍ରତି ୱାର୍ଡ଼, ୟୁନିଟ୍ 1, 2, 3, 4, 5, 6 ଯେତେ କଲୋନୀ ସବୁ ପ୍ରତିନିଧି ଯୋଗ ଦେଇଛନ୍ତି। ଏବେ କେବେ ହେଇନଥିଲା, ଏଇଟା ପ୍ରଥମ ଥର ଭୁବନେଶ୍ୱରର ପ୍ରତି ୱାର୍ଡ଼ରୁ ପ୍ରତିନିଧିମାନେ ପୋର୍ଟଫୋଲିଓ ପାଇ ଆଜି ଶପଥ ନେଇ କଂଗ୍ରେସ ଦଳକୁ ଭୁବନେଶ୍ୱରରେ ସୁଦୃଢ଼ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିରର 39ତମ ରଥଯାତ୍ରାରେ ସ୍ଥାନୀୟ ମାଉସୀ ମା ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ପବିତ୍ର ହେରା ପଞ୍ଚମୀ ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ରଥଯାତ୍ରାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଶ୍ରୀମନ୍ଦିରରେ ଏକୁଟିଆ ଛାଡ଼ି ଆସିବା ପରେ ଲକ୍ଷ୍ମୀ ଠାକୁରାଣୀ ସେହିଦିନଠାରୁ କୋପରେ ଥିଲେ। ଆଜିର ଦିନରେ ଲକ୍ଷ୍ମୀ ଠାକୁରାଣୀ ରାଗ ତମତମ ହୋଇ ଶ୍ରୀମନ୍ଦିରରୁ ମାଉସୀ ମନ୍ଦିର ଆଡ଼ପ ମଣ୍ଡପରେ ଶ୍ରୀ ଜଗନ୍ନାଥଙ୍କୁ ଦେଖି ତାଙ୍କ ଉପରେ କ୍ରୋଧିତ ହୋଇଥିଲେ। ସେ ରାଗରେ ତପଗ୍ରସ୍ତ ହୋଇ ରଥକାଠକୁ ଭାଙ୍ଗିଥାନ୍ତି। ଏହା ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁରଠାରେ ମଧ୍ୟ ରାଗ ତମତମ ଲକ୍ଷ୍ମୀ ଠାକୁରାଣୀ ଆସି ଆଡ଼ପ ମଣ୍ଡପରେ ଶ୍ରୀଜଗନ୍ନାଥଙ୍କୁ ଦେଖି କ୍ରୋଧିତ ହୋଇ ରଥକାଠ ଭାଙ୍ଗିଥିଲେ। ଏହି ଦିନ ଶ୍ରୀଜଗନ୍ନାଥଙ୍କ ମନଲୋଭ ରୂପ ପଦ୍ମବେଶକୁ ଲୋକେ ଦେଖି ବିଭୋର ହୋଇଥିଲେ। ଭକ୍ତଗଣ ତାଙ୍କ ନିକଟରେ ଭକ୍ତି ନୈବେଦ୍ୟ ସମର୍ପଣ କରି ସପରିବାର ସୁଖ ମନାସିଥିଲେ। ପୁଣି ସ୍ଥାନୀୟ ଜନସାଧାରଣ କୁମାର ବାପି ଆଣ୍ଡ ଗ୍ରୁପର ଭଜନ ମଣ୍ଡଳୀରେ ସୁମଧୁର ଭଜନ ଶୁଣି ଆତ୍ମହରା ହୋଇପଡ଼ିଥିଲେ। ଏଥିରେ ଗାୟକ ଗାୟିକାମାନଙ୍କର ଗୀତର କି ଯାଦୁ ଥିଲା ଯେ ଦର୍ଶକମାନେ ଏକ ନୟନରେ ଚାହିଁ ରହିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଲକ୍ଷ୍ମୀ ଠାକୁରାଣୀ ରାଗ ତମତମ ହୋଇ ଆସି ରଥ ଭାଙ୍ଗିବାକୁ ଦେଖିବାକୁ ଜନସମୁଦ୍ର ଦେଖାଯାଇଥିଲା। ଉକ୍ତ ଧାର୍ମିକ ବେଳାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମ, ସାଂସଦ ପ୍ରତିନିଧି ମନୋଜ ଦାସ, ବରିଷ୍ଠ ସାମ୍ବାଦିକ ମନୋଜ ଦାସ, ସୌରଭ ପଟ୍ଟନାୟକ, ସାହିତ୍ୟିକ ରଞ୍ଜନ ନନ୍ଦ ତଥା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ହେଉଛନ୍ତି ହେରା ପଞ୍ଚମୀ। ମହାଲକ୍ଷ୍ମୀ କ୍ରୋଧାନ୍ୱିତା ହୋଇ ଆଡ଼ପ ମଣ୍ଡପକୁ ବିଜୟ କରିବେ ଏବଂ ମହାପ୍ରଭୁଙ୍କ ସହିତ ତାଙ୍କର ବଚନିକା ହେବ ଏବଂ ମହାପ୍ରଭୁ ତାଙ୍କୁ ତାଙ୍କର ଅଧରଚୁମ୍ବିତ ମାଳା ପ୍ରଦାନ କରିବେ। ଯତ୍କିଞ୍ଚିତ ଶାନ୍ତ ହୋଇ ମହାପ୍ରଭୁ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ବାଟରେ ଗଲାବେଳେ ନନ୍ଦିଘୋଷ ରଥର କାଷ୍ଠ ଭଗ୍ନ କରି ବିଜେ କରିବେ ସିଏ ଶ୍ରୀମନ୍ଦିରକୁ। ଇଏ ହେଉଛି ଆଜିର ହେରା ପଞ୍ଚମୀରେ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ନୀତି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ। ପବିତ୍ର ହେରାପଞ୍ଚମୀ ଅବସରରେ ଭୁବନେଶ୍ୱର ଉପକଣ୍ଠ ଗଡ଼ କଣ୍ଟୁଣିଆଠାରେ ଅବସ୍ଥିତ ପବିତ୍ର ସୁଦର୍ଶନଙ୍କ ଦାରୁପୀଠ ହୋଇଉଠିଥିଲା ଭକ୍ତିମୟ। ସନ୍ଧ୍ୟାଧୂପ ପରେ ପରେ ଚଳିତ ବର୍ଷ ନୂତନ ଭାବରେ ପ୍ରତିଷ୍ଠିତ ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରରୁ ମା ମହାଲକ୍ଷ୍ମୀ ଏକ ସୁସଜ୍ଜିତ ବିମାନରେ ନିକଟସ୍ଥ ମାଉସୀମା ମନ୍ଦିର ଅଭିମୁଖେ ବାହାରିଥିଲେ। ଘଣ୍ଟ, ଘଣ୍ଟା, କାହାଳିର ଧ୍ୱନି ମଧ୍ୟରେ ଅନେକ ସେବାୟତ ଏଥିରେ ସାମିଲ ହୋଇଥିଲେ। ଏହି ମାଉସୀମା ମନ୍ଦିରଟି ନିକଟସ୍ଥ ରଥିଜେମା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ବହୁ ବର୍ଷ ଧରି ପାଳନ କରାଯାଉଅଛି। ସେଠାରେ ମା ଲକ୍ଷ୍ମୀ ସାଆନ୍ତାଣୀ ମନ୍ଦିର ପରିସରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଅବିଳମ୍ବେ ମନ୍ଦିର ଲେଉଟିବାକୁ ଅନୁରୋଧ କରିଥିଲେ। ସେଠାରେ ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କ ଆଜ୍ଞାମାଳ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଇଥିଲା। ଅଗଣିତ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମାଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ ସହିତ ଆଳତି ପ୍ରଦାନ କରାଯାଇଥିଲା। ଏହାପରେ ମା ମନ୍ଦିର ଅଭିମୁଖେ ବାହାରିଥିଲେ। ଫେରିବା ରାସ୍ତାରେ ରାଗ ଜର୍ଜରିତ ତଥା ଅଭିମାନ ଭରା ମା ସାଆନ୍ତାଣୀ ସମ୍ମୁଖରେ ଦଣ୍ଡାୟମାନ ରଥର କିଛି ଅଂଶ ଭାଙ୍ଗିବା ସହିତ ନିରୋଳାରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ପବିତ୍ର ତିଥିରେ ମା ଭଗବତୀଙ୍କ ପୀଠରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ କଣ୍ଠରୁ ନିଃସୃତ ଶ୍ରୁତିମଧୁର ଭଜନ ସଙ୍ଗୀତ ସେଠାକାର ପରିବେଶକୁ ଆଧ୍ୟାତ୍ମିକମୟ କରିଥିଲା। ସେମାନେ ଗୋଟିଏ ପରେ ଗୋଟିଏ ଭଜନ ଗାନ କରି ଉପସ୍ଥିତ ଭକ୍ତଙ୍କ ଭକ୍ତିମୟ ଭାବନାକୁ ବିଭୋର କରିଥିଲେ।
ଆଜି ନବଦିନାତ୍ମକ ଯାତ୍ରାରେ ମା ଲକ୍ଷ୍ମୀ ଆଜି ହେରା ପଞ୍ଚମୀ, ପବିତ୍ର ହେରା ପଞ୍ଚମୀରେ ମା ଆସିଥିଲେ ପ୍ରଭୁଙ୍କୁ ଡାକିବା ପାଇଁ। ପ୍ରଭୁ କିନ୍ତୁ ଗଲେ ନାହିଁ। ରାଗରେ ମା ଲକ୍ଷ୍ମୀ ରଥ କାଠ ଭାଙ୍ଗିକିରି ପ୍ରତ୍ୟାବର୍ତ୍ତନ କରିଛନ୍ତି ମନ୍ଦିରକୁ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।